ସଙ୍ଗୀ ହେଲେ ଲୋକ ୟାପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ମନରେ ହୀନ ବୁଦ୍ଧି ସିନା ପାଏ। ବାବୁରେ
ଆଗ ଆଗ ଶୁଣ ତ, ତୁମେ ଜାଣିଛ କି ନାଇଁ ଗୋ? ବାବୁ, ଆରେ ବାବୁ, ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ କାଣା ଲେଖା ଅଛି ବାବୁ? ଇନ୍ଦ୍ର କହୁଛନ୍ ରମ୍ଭାକେ, ବାବୁ, ଏ ସୁନା ଅଳଙ୍କାର ଯେ ପିନ୍ଧୁଥିବ, ଲୋହା ପିନ୍ଧିଲେ କି ସନ୍ତୁଷ୍ଟ ହେବ? ନିଜ ସ୍ତ୍ରୀରେ ଥିବ ଯାର ମନ, ଏ ପର ସ୍ତ୍ରୀରେ କିସ ପ୍ରୟୋଜନ? ଆଜି ସୁପାତି ପଲଙ୍କେ ଦିନ ଗୋ ଧନ ମାଲି, ସୁପାତି ପଲଙ୍କେ ଦିନ ଗୋ, ସୁପାତି ପଲଙ୍କେ ଦିନ। ଯେଉଁ ଲୋକଙ୍କର ଶୟନ ହୁଆଇ ଶବର ମୋର ନାଗର, ମୋର ନାଗର, ମୋର ନାଗର, ସେ ତ କଲେ କି କରିବ ମନ ହେ ପ୍ରାଣ ଧନ। ବାବୁରେ, ଆଗ ଜାଣିଛ କି ତୁମେ ନାଇଁ ଜାଣି?
ର ର ଟିକେ ର ବାବୁରେ, ତୁମର ନିଅ ଗୋ ଇଆଡ଼େ,
ଓ ଏ ବାହାନା ଘିଚି ଘୁଚା କିରି ତ ଇଆଡ଼େ ଟିକେ।
ତୁମର ନିଅ ଇଆଡ଼କେ।
ଖଟସର ବଲ।
ହଁ, ତୁମର ପାନ ନାଇଁ ନ ହାତରେ ଗୋ। ହଉ, ଠିକ ଅଛି।
ଆରେ ବାବୁ, ସେଟିଂ ଆର୍ ବ୍ୟାଟିଂ হ্যাঁ,
আর ବ୍ୟାଟିଂ। ହଁ,
ତୁଇ ବି ହେନା ମଜାରେ ରହତି, ତୁଇ ବି ମତେ ନାଇଁ ଦେ।
ହଁ, ଯେ ଶୁଣ ତ, କେହି କାହାକେ ଦେଖା ଦୁଖି ନାହିଁ।
ହଁ, ବାସ୍, ମୁଇଁ ହେଟା କହିମି ବୋଲଥିଲି, କେହି କାହାକେ ଦେଖା ଦେଖି ନାଇଁ। ହଁ,
ହେଟା ମୁଇଁ କେତେବେଲୁ ଆରମ୍ଭ କରିଥିଲି, କାଁ କରିବୁ?
ହେନ୍ତା କେ।
ମୋର ବ୍ୟାଟେରୀଟା ଖରାପ।
ହଉ, ଠିକ ଅଛି। ଏଗୋ ଜାଣିଛ କି ତୁମେ ନାଇଁ ଜାଣି?
ଯାହାବି ହେଉଛୁ
ମୁଇଁ ତତେ ଜାଣିଛେ ଆଗରୁ।
ଟିକେ ପାଣିରେ ବୁଡ଼ି ମରୁ। ଏ ବାବୁରେ, ଆଜି
ଓହୋ,
ଆରେ ବାବୁ,
ଘୁଞ୍ଚି ରହ ତୁଇ ଆଗରୁ ରେ।
ଯେନ୍ ତୁମେ ଯେନ୍ ଗାନା ଗାଇଲେ ବି ଆମର ଶବର ସ୍ୱରକେ ଯିବାକେ ପଡବା।
ହଁ,
ହେଁ,
ନାଇଁ, ଆମରଟା ସେ ନିକେ ଯିବା।
ନାଇଁ ରେ ବାବୁ, ରସଭଙ୍ଗ ନାଇଁ ହଉଥିବାର କଥା, ଯେହେତୁ ଆମେ ଶବର ଶବରୀ ତ ଯାଇ ଗୀତ ଗାଇଲେ ବି
ରମ ଚିଙ୍ଗଲାସି।
ସେନକେ ହଉଥିବା।
ଯେ ଶୁଣ ତ, ଯଦି ମତେ କହିଲ ଗୋଟେ କଥା ହେଲେ ଟିକେ ମାଫ କର। ସେ ଆମର ଯଥେଷ୍ଟ ଗୋଟେ ଆମର ଯେନ୍ ବବା ଯେନ୍ଟା କାଦପଦିରା ବବା, ତୁମ ଦେଢ଼ଶୁର ମୋର ବବା
ହଁ, ମୋର ଦେଢ଼ଶୁର ଘରେ।
ନାଇଁ ଭାଇ,
କାଁ ହେଲା ପତର ସୁରା ସୁରତେ ଖାଇଦେଲେ ଯେ ହେଥିରେ ତୁମେ ଦୁର୍ମନା ହଉଛ।
ନାଇଁ ନାଇଁ ନାଇଁ, ମୁଁ ତାହାକୁ ନାଇଁ କହେବା।
ହଁ,
ଗୀତର ଅନେକ ସ୍ୱର ଅଛି, ଅନେକ ଶୈଳୀ ଅଛି, ଅନେକ ଡାଙ୍ଗି ଅଛି।
ହଏ।
ତ ମୁଇଁ ମୋର ବାକ୍ୟକେ ମୁଇଁ ରକ୍ଷା କରି କହୁଛେ ଆଜ୍ଞା। ତ ମୁଇଁ ଯାହା ବି ଜାନିଛେ, ମୁଇଁ ଶବର ଶବରୀ ସ୍ୱର ବିନା ଅଲଗା କୌଣସି ସ୍ୱର ନାଇଁ ଗା।
ଆରେ
ଜାଣିଛୁ କି ତାକୁ ନାଇଁ ଜାଣି।
ଯାହା ବି ହେଉଛୁ ରେ ନନି।
ବାବୁରେ, ମୁଇଁ ତତେ ଚିହ୍ନିଛେ ଆଗରୁ,
ହେ ବାବୁ,
ମୁଇଁ ତତେ ଚିହ୍ନିଛେ ଆଗରୁ।
ହତିଆ ଗୋରୁ
ଅଯଥା କାହିଁକି ମହତ ସରୁ କି ସବର ହୋ ମୋର ସବରୀ ଗୋ ମୋର ସବର ହୋ।
ଧନ କହୁଛେ ପଶୁଆଣ ଗୁରୁ କି ସବାରିଲୁ। ଏ ବାବୁ, ତୁଇ ହାତ ଟିକେ ସବରି କାଣା କହୁଥିଲେ ଆମକୁ?
କାଣା ବୋଲୁଥିଲେ?
କାଣା ଗୋଟେ ପ୍ରଶ୍ନ ଦେଇଛନ୍ ବାବୁଜୀ।
ଆରେ ବାବୁ, ଠିକ ଅଛି। ତ ସେମାନେ ଯାହା ଜାଣିଥିବେ ତିଥି ବାହନ ଓଷା, ତ ସେଟା ବି ଗୋଟେ ବହି ଅଛି ବାବୁ, ତିଥି ବାହନ ଓଷା।
କଣ ଫାଟି ଯାଉଛି ତାର।
ତ ସେଟା କାଁ ହେସି, ମା ମାନେ ପୁଅ ଜୁତିଆ କରସନ୍ ଆର୍ ପୁଅ ଜୁତିଆ କରିକିରି ପୂଜା ଅର୍ଘା କରସନ୍। ଆର୍ ଯେନ୍ ମା ମାନେ ଟିକେ ରଚେ ଶିଖିଥିସନ୍, ତୁଇ ଉଷା ବହିଟା ଗା ଲୋ, ଆର୍ ଯେନ୍ତି ହେଲେ ବି ଇଟା ଶୁଣମା ଆର୍ ତୁଇ ଟିକେ ଗା। କିନ୍ତୁ ସେଟା ସେମାନେ ଗାଇସନ୍
ହେଲେ ବାବୁ ଏବେ ସେଦିନ ତୁଇ କାଁ ବୋଲୁଥିଲୁ?
ଯେ ଶୁଣ ତ ବାବୁ,
ର ତ ଇନ୍ତା ନୁହେଁ। ତ ସେଟା ବି ଗୋଟେ ବହି ଅଛେ ବାବୁରେ। ଆଦି ସତ୍ୟ ଯୁଗରେ କିଏ
ରେ ମତେ ପାରି ଆସୁ
ଦେବେ ଭାସନ୍ତି ଯାହା ନରେ ଭାସନ୍ତି ତାହା। କେନ୍ ଦେବତା କି କେନ୍ ଦେବୀ ତାର କେନ୍ ପୁଅ ଲାଗି ଇ ଉଷାଟା କରିଥିଲା ଯେ ଆଜି ସେଟା ଆମେ ଇ ନର ଗନ୍ଧର୍ବ ମାନେ ଏଟା ବଜାଇ ରଖିଛ ବା ବଞ୍ଚେଇ ରଖିକିରି ପୁଅ ଜୁତିଆ ବୋଲିକିରି ଆମେ ପାଳନ କରୁଛୁ। ଏଇଟା ଆଦି ସତ୍ୟ ଯୁଗର କଥାରେ ବାବୁ, ପୁରାଣ ନୃସିଂହ ପୁରାଣ ବାବୁ।
ପ୍ରାଣ ବାମନି ପରେ ବାବୁ।
ନାଇଁ, ସେଟା ସତ କଥା, ସେଟା ଗୋଟେ ବ୍ରତ ବହିରେ ବାବୁ। କିନ୍ତୁ ଆଦି ସତ୍ୟ ଯୁଗରେ କିଏ ଏଇ ବ୍ରତଟା କରିଥିଲା ଯେ ଆଜି ଆମେ ନର ମାନବ ମାନେ ଆମେ ସେ ଜିନିଷକେ ପାଳନ କରୁଛୁ? ଆରେ ବାବୁରେ, ଏ ଶୁଣ ସୂର୍ଯ୍ୟ ଦୈବ ନ କର୍ଣ୍ଣ ବାବୁରେ, ଏ ପୁଅ ଜୁନ୍ତିଆ ବୋଲି ଯେଉଁ ନାମ ଦିତି ବାହନ ଉଷା।
ହଁ,
ସେଟା ଉଷା ନା କାନ ବାବୁ, ଯେନ୍ ପୁଅ ଜୁତିଆ ବୋଲିକିରି ଯେନ୍ ମା ମାନେ ପୁଅକେ ଜୁତିଆ କରୁଛନ୍, କେନ୍ କାରଣ ଲାଗି ବୋଲି ଜୁତିଆ କରୁଛନ୍?
ହଁ, ଆର୍ ସେ ଯେନ୍
ଏ କୃଷ୍ଣ ବଲ୍ଲଭଙ୍କ ଘରେ ବାବୁ ଏ ନୃସିଂହ ଜନ୍ମିଲେ, ଏ ଭାଗ୍ୟବତୀ ବ୍ରତ ରଖିଲେ ବାବୁ।
ଓ
ଆଦି ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ନୃସିଂହ ଭଗବାନଙ୍କର ପିତା ହେଲେ ଆଦି ସତ୍ୟ ଯୁଗର କଥା। ତ କୃଷ୍ଣ ବଲ୍ଲଭ ହେଲେ ତାଙ୍କର ପିତା, ଭାଗ୍ୟବତୀ ହେଲେ ତାଙ୍କର ମାତା।
ହଁ, ଭାଗ୍ୟବତୀ।
ଭାଗ୍ୟବତୀ
ଆଚ୍ଛା ରେ
ସେହି ବଲ୍ଲଭଙ୍କର ମାତା ହେଲେ ଭାଗ୍ୟବତୀ।
ମନେ।
ତ ଆଦି ସତ୍ୟ ଯୁଗରେ ଯେତେବେଳେ କାହା ହେଇଛେ, ସେମାନେ ସେଟା ବ୍ରତ ରଖିଥିଲେ
ହଁ,
ଯେ ଆଶ୍ୱିନ ମାସ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଯେନ୍ଟା କି ବାବୁରେ ଏଇଟା ପହିଲା ଅଷ୍ଟମୀ।
ପହଲା ଅଷ୍ଟମୀ।
ଆଜି ସେଦିନ ବ୍ରତ ପାଳିଲେ ଗୋ ଭାଗ୍ୟ ଦେବୀ, ସେଦିନ ବ୍ରତ ପାଳିଲେ ଗୋ, ସେଦିନ ବ୍ରତ ପାଳିଲେ।
ଏହା ସେଦିନ ବ୍ରତ ପାଳିଲା ଭାଗ୍ୟ ଦେବୀ, ସେଦିନ ବ୍ରତ ପାଳିଲେ।
ମୋର ପୁତ୍ର ରହୁ ସର୍ବ ମଙ୍ଗଲେ, ସର୍ବ ମଙ୍ଗଲେ, ସର୍ବ ମଙ୍ଗଲେ। ଆଜି ସଖୀ ଜଠି ସାହା ହେଲେ ସର୍ବ ମଙ୍ଗଲେ। ବାବୁ, ତ ଇଟା ସେମାନେ ସେ ବ୍ରତଟା ରଖିଥିଲେ ବୋଲିକିରି।
ଆଇ ମିଛ କହିଲ, ତା ସତ ତା ଜାଣି।
ହଁ ନାଇଁ ବାବୁ, ମୁଇଁ ଯେନ୍ଟା ଟିକେ ଜାନିଥିସି କହିସି ଆଜ୍ଞା ମାନେ, ମୁଇଁ ଇଟା ଟିକେ ଜାନିଥିଲି ତ ଇଟା କହିଦେଲି। ତ ମୁଖ୍ୟ ଟିକେ ଟିକେ ତ ଇଟା ହଉଛି ମୁଖ୍ୟ କାରଣ। ଆଜ୍ଞା ମାନେ ବି ତ ସମସ୍ତେ ବହି ପୁରାଣ ପୁସ୍ତକ ଦେଖୁଛନ୍, ତେଣୁ କରି ଆମେ ଆରେ ବାବୁ ଏ ତେଣୁ କରି ବାବୁ ରାଇ ନର ନାରୀ ମାନେ ଏ ସେ ଉଷାକୁ ପାଳନ କରିଲେ। ଏ ଆଦି ଅନାଦିଙ୍କ ସାଧ୍ୟରେ ଅଜୀବ ବାବୁରେ ସେଠୁ ସବୁ ଦେବା ଦେବୀ ହୋଇଲେ। ବାବୁ, ବ୍ରତଟା ପାଳିଲେ ସତ, କିନ୍ତୁ ଆଜ୍ଞା ମାନେ ଆଦି ଏବଂ ଅନାଦିଙ୍କର ସାଧ୍ୟରେ ଇ ଦୁନିଆରେ ଯେତେ ବି ଦେବାଦେବୀ ଅଛନ୍ ଅଜୀବ ସ୍ୱରୂପ ହେଲା।
ହଁ,
ଆଜି କାଷ୍ଠ ପାଷାଣ ମୃତ୍ତିକା ରେ, କାଷ୍ଠ ପାଷାଣ ମୃତ୍ତିକା ହୋ, କାଷ୍ଠ ପାଷାଣ ମୃତ୍ତିକା। ଆରେ ନାନା ରୂପେ ହେ, ନାନା ରୂପେ ଦେବୀ ହେଲେ ପୂଜିତା ଏ କଲି ଯୁଗେ ହୋ, କଲି ଯୁଗେ ହୋ, କଲି ଯୁଗେ। ଏଇଟା କହୁଛେ ମଛିନ୍ଦ୍ରର ବେଟା ହୋ, କଲି ଯୁଗେ। ବାବୁରେ, ତ ଭାଗ୍ୟବତୀ ତ ବ୍ରତ ରଖିକିରି ତାର ପୁତ୍ର ମଙ୍ଗଳ ଲାଗି ମନାସି କରିକିରି ବ୍ରତ ସେମାନେ ରଖିଥିଲେ ଏଇ ଦିନେ। ତ ଇନା ଗୋଟେ ପ୍ରଶ୍ନ, ତ ସେ ପ୍ରଶ୍ନଟା ସମସ୍ତଙ୍କର ମନକେ ଯିବା ବି ନାଇଁ ବି ଯାଇପାରେ। ତ ମା ମାନେ ଗୋଟେ ପୁଅ ଲାଗି 108 ଦୁବ ଉତରାସନ୍। ସେହି ଦୁବଟା କିଏ ଯେ 108ଟା ଦୁବ, ସେଥିରେ କେନ୍ କେନ୍ ଦେବାଦେବୀଙ୍କର ହାତ ଅଛି ଯେ ସେ ପୁଅକେ ଉତରାସନ୍?
ଫେର ଗୋଟେ କଥା, ଏ ମାଇରା କହେଲା ଟୁଣ୍ଟେ ନାଇଁ ରହିପାରବାର କାଁ ଦେଲା କି 3:30 ଉପରେ ହେଇଗଲା, 4 ବାଜବାକେ ଗଲାନ।
ହୟ ନାଇଁ, ଯେତେ ବାଜଲେ ବି ଆମେ ତ ବାବୁରେ ନୁହେଁ ଖେଚଡ଼ ବିଦ୍ୟାର ମାଡ଼, ଚାରି ଗ୍ରନ୍ଥ ଚାରି ପୁରାଣ ପଢ ବାବୁ, ତେବେ ଜାଣିବୁ ଗୁରୁ ତତ୍ତ୍ୱ ଭେଦ।
ଓ
ତ ସବୁ ଜିନିଷ ଜାଣିଥିଲେ ଯାଇକିରି।
ଓଇ ଆଜି ଗୁରୁ ନ କଲେ
ତ ସେ 108 ଦୁବଟା ମୋର ନାନୀ ଘରେ କହିବେ, ସେ 108 ଦୁବଟା କିଏ କିଏ କେନ୍ କେନ୍ ଦେବତା ମାନଙ୍କର ହାତ ଅଛି ବା କେନ୍ କେନ୍ ଦେବତା ମାନେ ହେଇଥିଲେ ଯେ ସେ 108 ଦୁବକେ ମା ମାନେ ଉତରାସନ୍।
ହଁ ହେନ୍ତା କା ହେଲା ତଲୁ ଉପରକେ ଫେର ନାଇଁ ନ, ଉପରୁ ଖାଲି ତଲକେ ଆନସ।
হয়, ଉତରାଇ ଆନସନ୍। କାହିଁ ଲାଗି ସେଟା ଉତରାସନ୍ ଆର୍ ସେ 108 ଦୁବଟା କିଏ, ଏଇଟା ପ୍ରଶ୍ନ ରହିଲା। ଆରେ
ଏ କହିଲେ ପାରିଲେ ପଲା ଧନ ମୁଖେ ଦେବି ଚୂନ ପଲା, ମୁଇଁ ଆଜି ମୁଖେ ଦେବି ଚୂନ ପଲା। କହି ନାଇଁ ପାରିରେ ପଲାଲୋ, ଧନ ମୁଖେ ଦେବି ଚୂନ ପଲା।
ଆରେ ଅଧମ ପକନ ପଦ ଯୋଡ଼ିଲା ସୁଜ୍ଞ ଜନ ଓ ସାଧୁ ଜନ ଓ ସନ୍ତ ଜନ।
ଆଜି ଶବର ବୃତ୍ତି ଲେଖିଲା ଶୂନ୍ୟ ଜନେ ହୋ। ବାବୁ,
ଓଇ
ବାବୁରେ, ଆମେ
କାଇଁ ଛିଡ଼ିଲା କାଇଁ?
ଛିଲ୍ଲା ନ।
ଟପିକରେ ଯିମା। ତ ଯେନ୍ ଜାଗାରୁ ଛାଡ଼ିଥିଲା ସେ ଜାଗାରୁ ଧର୍ମା ବୋଇଲେ ଆମର ଦର୍ଶକ ମାନେ ବି ଜାଣିପାରିବେ। ତ ସେନେ କାଣା ହେଇଥିଲା ରେ ବାବୁ, ଆମେ କେତେ ଦୂର ଯାଇଥିଲା? ତ ଏ ହରଜାନ କାନନ ମୋର ବାସସ୍ଥାନ ବାବୁର ପାଷାଣ ବା ନଈ ବହେ, ଏ ଶବର ସବରି ମଧୁ ଯେ ମାଧବେ ବାବୁରେ ଆମ୍ଭ ପଲ୍ଲୀ ତହିଁ ଅଛଇ।
ଆଜି ପାଶେ ନୈମିଷାରଣ୍ୟ ସବରୀ ଧନ ଅଟଇ ସୁଗନ୍ଧ ବନ।
ତାର ଯୋଗୀ ଋଷିଙ୍କର ତପସ୍ୟା ସ୍ଥାନ କି ଶବର ହୋ ମୋର ନାଗର ହୋ ମୋର ନାଗର।
ଧନ ଅଟଇ ନିର୍ମଳ ବନ କି ସବରୀର।
ଆରେ ବାବୁ, ଆଉ ଗୋଟେ କଥା ମନେ ପଡିଲା ମୋର। କାଣା ଗୋଟେ କହୁଥିଲେ ମୋର ନାନୀ ଘରେ, ବଙ୍କା ଟୁଣା ମା ଧରା। ଆରେ ବାବୁ, ତ ହେନ୍ତା ନାଇଁ ହୁଏ। হ্যাঁ, ମୂଷା ଇସା କୁକୁର ଭବୈରି ବାଇଗଣ ପତ୍ର ଛେକି ନା କରା ପଞ୍ଚଦେବ ନମସ୍ତୁତେ। ବାବୁ,
କାଣା କୁ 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 କଲ?
ଏଟା ଶ୍ଲୋକ। ମୂଷା ଇସ କୁକୁର ଭବୈରି ବାଇଗଣ ପତ୍ର ଛେକି ନା କରା ପଞ୍ଚଦେବ ନମସ୍ତୁତେ।
ଏଇଟା ପ୍ରଶ୍ନର ଆନ୍ସର କେନ୍ତା କରି ଆସିବାରେ ବାବୁ?
କେନ୍ତା କରି ଆସବା?
ଏ ଜୟ ଗଣପତି ଅନାଦିଙ୍କ ନାତି ବାବୁରେ, ସର୍ବଅଗ୍ରେ ପୂଜା ତୁମର। ହେ ମୂଷିକ ବାହନ ପିତା ତ୍ରିଲୋଚନ, ଇ ଲମ୍ବୋଦର ଭାଲେ ସିନ୍ଦୁର। ବାବୁରେ, ସର୍ବପ୍ରଥମ ମୁଁ ଅର୍ଥ ମୂଷିକ, ମୂଷିକ ଯିଏ ମୂଷିକ ବାହନ କାରରେ ବାବୁ? ସର୍ବପ୍ରଥମ ହେଲେ ଗଣେଶଙ୍କର। ଏ ଜୟ ଗଣପତି ଅନାଦିଙ୍କ ନାତି ବାବୁରେ, ସର୍ବାଗ୍ରେ ପୂଜା ତୁମର। ମୂଷିକ ବାହନ ପିତା ତ୍ରିଲୋଚନ, ଇ ଲମ୍ବୋଦର ଭାଲେ ସିନ୍ଦୁର। ଏ ଜୟ ଗୌରୀ ନନ୍ଦନ ଗଣେଶ ଗଜ ବଦନ ବାବୁ, ଗଣେଶ ଗଜ ବଦନ। ଆରେ ଅମୃତ ଲଡୁକେ ଭୋଜେ ଶୋଭାବନ, କର ମନ କାମ ପୂର୍ଣ୍ଣ।
ଏଇ କର ମନସ୍କାମ ପୂର୍ଣ୍ଣ, ଏଇ କର ମନସ୍କାମ ପୂର୍ଣ୍ଣ।
ନାରାୟଣ ଲକ୍ଷ୍ମୀପତି ତୁମ ଶ୍ରୀ ଚରଣମତି।
ହେ ନାରାୟଣ ଲକ୍ଷ୍ମୀପତି ତୁମ ଶ୍ରୀ ଚରଣେ ଅତି।
ଆରେ ଘର ବନେ ମୃଗେ ଡାକ ଦେଇଥିଲା, ରଖିଲ ମାତା ପୁତ୍ରଟି।
ଘର ବନ ମୃଗୀ ଡାକ ଦେଇଥିଲ, ରଖିଲ ମାତା ପୁତ୍ର।
ଦିନେ ଗୁରୁ ସଭା ତଲେ ହୋ ଦ୍ରୌପଦୀ ଚିନ୍ତିଲା ବେଳେ, ଆଜ୍ଞା ଦ୍ରୌପଦୀ ଚିନ୍ତିଲା ବେଳେ,
ଏ ଦିନେ ଗୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲା ବେଲେ,
କୋଟି ବର୍ଷ ଦେଇ ଲଜ୍ଜା ନିବାରିଲ, କଥା ଅଛି ମହି ତଳେ।
କୋଟି ବର୍ଷ ଯାଇ ଲଜ୍ଜା ନିବାରିଲ ବାବୁ, କଥା ଅଛି ମହି ତଳେ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ଚକ୍ରକୁ ପେଶିଣ, ପେଶିଣ କୁମ୍ଭୀର ରଖିଲ ଧ୍ୱଜ।
ଏ ଚକ୍ରକୁ କୁମ୍ଭୀର ଏ ଗୟା ନାରାୟଣ ଦୁଇରେ କଲି ବନ୍ଦନ।
ଦୁଇ
ପଣ୍ଡିତ ଜନ ତୁମର ଶରଣ ହୋ, ସୁଜ୍ଞ ଜନ ହୋ ସନ୍ତ ଜନ। ଆଜି ଏ ପାଠର ପରିପୂର୍ଣ୍ଣ ହୋ ସୁଜ୍ଞ ଜନ। ବାବୁରେ ରାଜେଶ, ଏଇଟା ଗଣେଶ ଗଲେ, ନାରାୟଣ ଗଲେ, ତାପରେ ରୁଦ୍ରଦେବ ଆସିବେ ରେ ବାବୁ। ଏ ରୁଦ୍ର ଦେବ, ରୁଦ୍ର ଦେବ ନାମ ରୁଦ୍ରାକ୍ଷ ଧାରଣ, ଏ ଦକ୍ଷ ସୁତା ପତ୍ନୀ ସଙ୍ଗରେ।
ଏ ତ୍ରିଶୂଳ ଡମ୍ବରୁ ହସ୍ତେ ଶୋଭାବନ, ଆଜି ବସିଅଛ ସିଂହାସନରେ।
ଏ ଶିବ ହେ କୈଳାସ ବାସୀ ହୋ, ଶିରେ ଶୋଭା ପାଏ ଶଶୀ, ଆଜ୍ଞା ଶିରେ ଶୋଭା ପାଏ ଶଶୀ। ଆରେ ଅମୃତ ବାଣ୍ଟିଲ, ଜହର ଭକିଲ, ଗଙ୍ଗା ବହେ ଦିୱାନିଶି।
ଭାଇକେ ଭାଇ ଭଲ
ଗଲେ ଅଛି ମୁଣ୍ଡ ମାଳ ହୋ ରାଜ ଖଣ୍ଡଳ ବାବୁ, ରାଜ ଖଣ୍ଡଳ। ବୃଷଭ ବାହନ ବିଜୟ କରିଛ, ହସ୍ତେ ଡମ୍ବରୁ ତ୍ରିଶୂଳ। ତ୍ରିଶୂଳ ଡମ୍ବରୁ ହସ୍ତେ ଶୋଭାବନ। ଗୁଣ ନାରାୟଣ ରୁଦ୍ର ଅମ୍ବିକା ଦେବୀ ଭାସ୍କରେ, ଆଜ୍ଞା ଅମ୍ବିକା ଦେବୀ ଭାସ୍କରେ।
ପଣ୍ଡିତ ଜନଙ୍କୁ ଶରଣ ପଶୁଛି ଆଜ୍ଞା, ଶରଣ ତୁମ୍ଭ ପయ్ୟରେ।
ମାତାଙ୍କୁ ବର ମାନ୍ୟ ନାଇଁ ବସିଛ ମାଲି ଆସନ। ଆରେ ମା ମାଉସୀଙ୍କୁ ଅର୍ଦ୍ଦଲି କରୁଛୁ ଘେନ ଆମ ନିବେଦନ।
ପଡ଼ିଛୁ ମୋହନ ଆଜି ଖାଇବି ରେ ଟେକ ପଣ ତୋର ଭାଙ୍ଗିବି ବାବୁରେ। ଆହା ତିଠେଇ ଗୁଡ଼ି ତଣ୍ଟାଇଲ ସବରି ଧନ ଅଟୁ ତୁଇ ଛୁଆ ଖାଇ ତାପରା କଥାରେ ଦେଲୁ ଲାଇ ମୋରା ଟେଲି ଆଜି ଆଜି ଲାଜ ସରମ ହେ ନାହିଁ ଲୋ ତେରି। ଇଟେ ବି ଯାକେ ଖେଳିଦେମି।
ହେନ୍ତା
ବାବୁ
ହଁ, ଦେଖ ତ କେନ୍ତା ଗୋଟେ କଥାଟେ ଅଛି ଜାଣିଛ ବାବୁରେ।
ମୋର କଥା ଶୁଣ ବାବୁ, ତମରଟା ହେତ୍କି ଥାଉ।
ହଁ
ତ କେଉଁଠାରେ ଥିଲ ରହିରେ ଶବର, ଦଣ୍ଡ ଯାତ୍ରା କଲ କାହିଁ? ତ ସେ ଦଣ୍ଡର ବିଷୟକେ ଟିକେ ତମେ ଯିମା।
ହଁ ହଁ।
ଏଇଟା ଛାଡ଼, ହେଁ, ଏଇଟା ଛାଡ଼ି ଦିଅ।
ହଁ ହଁ
ଏ ଶିବଙ୍କ ସାପରୁ, ଋଷିଙ୍କ ସାପରୁ, ବାବୁରେ ବେନି ସାପରୁ ଦଣ୍ଡ କରିଲ। ଏ 13 ଜଣ ଭକ୍ତ ଏକ ଉଣା ହୋଇ ଦ୍ୱାଦଶ ଭକତ ରହିଲ।
ହେ ଆଜି 36 କରି ନିଜ ଘର ଧନ କଲୁ ଦଣ୍ଡ ଯାତ୍ରା ଭୋଗ, ହେ ଆଜି କଲୁ ଦଣ୍ଡ ଯାତ୍ରା ଭୋଗ।
ଆରେ ଦଣ୍ଡ ନୃତ୍ୟ ଜନ୍ମ ହେଲା ସୁବିଜ୍ଞ, ଚାରି ଦଣ୍ଡୁ ଚାରି ଦଣ୍ଡୁ ଚାରି ଦଣ୍ଡୁ।
ବାବୁ ଶିବ ଦଣ୍ଡ ଶ୍ରେଷ୍ଠ ଜାଗ ଚାଲି ଦଣ୍ଡୁ। ବାବୁ ଆରେ ଦଣ୍ଡ ନୃତ୍ୟ ଜନ୍ମ ହଇଲା କଜାନ ମୋର ନା ଠେକି ବୋଲି କହୁଥିଲି ପହିଲାରୁ।
ଅରେ ତୁଇ ଠେକି ନୁହେଲେ ମୁଇଁ ଠେକି।
ଦେଖ ତ ତୁଇ ଠେକି ହେଲା ମୁଇଁ ବାକି ତୋର ଯାହା ଯାହା ଟିକେ ଥିବା କି ପୂରଣ କରିବି ଚାଞ୍ଚି ଦେବି ଉଠେ ନାଇଁ ବାବୁ।
ହେନ୍ତା
ଆଗ ସାନ ବଇଲେ କି ହେବ ଲୋ ସବରି ଧନ ସାନ ବଇଲେ କି ହେବ କୋଇରି କଣ୍ଠିଆ ମୁଇଁ ଜୀବନ ନିଆ ସବରି ଲୋ।